ଦେଖନ୍ତୁ, ଆଜି ଦଇତାପତି ମାନେ ପ୍ରବେଶ କରିବେ। ଆଜି ଏକ ବିଶେଷ ଦିନ। ସେପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ନିବେଦନ କରିଛନ୍ତି କିଭଳି ଭାବେ ଆପଣଙ୍କ ସ୍ନାନ ଯାତ୍ରା ଶୃଙ୍ଖଳିତ ହେବ ଏବଂ ତା ସହିତ ରୂପରେଖ ଯେଉଁ ପ୍ରସ୍ତୁତ କରାଯାଇଛି ପୋଲିସ ପ୍ରଶାସନ ତରଫରୁ, ସେ ରୂପରେଖକୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ନିଜେ ପୁରୀର ଏସ୍ପି ବିନୀତ ଅଗ୍ରୱାଲ। ତେଣୁ ତିନୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟି ସାରିଲାଣି ଶ୍ରୀମନ୍ଦିର ଭିତରେ ଏବଂ ତା ସହିତ ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ପ୍ରଥମ ସମନ୍ୱୟ କମିଟିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ନିଆଯାଇଥିଲା, ସେ କାର୍ଯ୍ୟାବଳୀ କିଭଳି ଭାବେ ସମାପନ କରାଯାଇଛି ତା ଉପରେ ନିଜେ ସମୀକ୍ଷା କରିବେ ଆଇନ ମନ୍ତ୍ରୀ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଦଇତା ପ୍ରବେଶ କରିଛନ୍ତି, ଆପଣମାନେ ପ୍ରବେଶ କରିସାରିଲେଣି, ଅର୍ଥ ଆସନ୍ତାକାଲି ସେନାପଟା ଲାଗି ବାହୁଟ କଣ୍ଟ ଲାଗି ମହାପ୍ରଭୁଙ୍କର ସେସବୁ ନୀତିକାନ୍ତି ଆରମ୍ଭ ହେଇଯିବ। ସେ କେମିତି ଚାଲିଛି?
ମହାପ୍ରଭୁଙ୍କର ଆଜି ହେଉଛି ଦଇତା ପ୍ରବେଶ ଏବଂ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ସରିଲେ ମହାପ୍ରଭୁଙ୍କର ବାହୁଟ କଣ୍ଟ କରାଯିବ। ତାପରେ ଶ୍ରୀମୁଖ ଖଣ୍ଡିଆ ମହାପ୍ରଭୁଙ୍କର ପଡ଼ିସାରିଲା ପରେ ଆମର କୋଠଭୋଗ ସୁଆଁସିଆ ମାନେ ଯେଉଁମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚାରମାର ବାନ୍ଧିବେ ଆଜି ରାତିରେ ଏବଂ ତାକୁ ସକାଳେ ସାରିଲେ କାଲି ମହାପ୍ରଭୁ ସେନାପଟା ଲାଗି ପ୍ରସ୍ତୁତ ହେବେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ। ଏବଂ ସମସ୍ତ ଦଇତାପତି ଭାଇମାନେ କାଲି ସମସ୍ତେ ପୁଣି ଏକାଠି ହେଇକରି ମହାପ୍ରଭୁଙ୍କର ସେ ସେନାପଟା କାର୍ଯ୍ୟ 4-5 ଘଣ୍ଟାର କାର୍ଯ୍ୟ, ସେ କାର୍ଯ୍ୟ କରିବେ। ଏବଂ ସମସ୍ତ ପ୍ରଶାସନିକ ସ୍ତରରେ, ଜିଲ୍ଲା ସ୍ତରରେ, ମନ୍ଦିର ମୁଖ୍ୟ ପ୍ରଶାସନ ସ୍ତରରେ ସମସ୍ତ ନିଯୋଗ ସହିତ ଆଲୋଚନା ହେଇ, ସେବାୟତଙ୍କ ସହିତ ଆଲୋଚନା ହେଇ ମହାପ୍ରଭୁଙ୍କର ଏଇ ଯାତ୍ରା କେମିତି ଭଲ ଭାବରେ ହେବ, ସମସ୍ତଙ୍କର ସହଯୋଗ ମିଳିବ, ସମସ୍ତ ବନ୍ଦୋବସ୍ତ କରିଛନ୍ତି।
ଆସନ୍ତାକାଲି ଦର୍ଶନ ବନ୍ଦ ରହିବ। କେତେ ସମୟ ଧରି ଦର୍ଶନ ବନ୍ଦ ରହିବ? ସେନାପଟା ଲାଗି ଏବଂ ଯେଉଁ କୋଠ ସୁଆଁସିଆ ମାନେ ଆପଣଙ୍କର ଲାଗି କରିବେ, ଯେଉଁ ଚାରମାଳ ବାନ୍ଧିବେ।
ସେ ଆସନ୍ତୁ, କାଲି ମହାପ୍ରଭୁଙ୍କର ସେନାପଟା ଲାଗି ଯେଉଁ ସରିଲା ବେଳକୁ ମିନିମମ୍ 1, 1:30 ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ସରିଯାଇଥିବ। ତାପରେ ମହାପ୍ରଭୁଙ୍କର ଆଳତିଠୁ ସକାଳ ଭୋର ପୁଣି ଆରମ୍ଭ ହେଇକରି ମହାପ୍ରଭୁଙ୍କର ସେନାପଟା ଲାଗି 12ଟା 1 ଭିତରେ ସାରିଦେବୁ ବୋଲି ଆମେ ଚେଷ୍ଟା କରୁଛୁ।
ମାନେ ସକାଳୁ ଆରମ୍ଭ ହେବ,
ଏବଂ ତାପରେ ମହାପ୍ରଭୁଙ୍କର ଆଳତିଠୁ ଆଉ ଅନ୍ୟାନ୍ୟ ନୀତି ସେଠି ବଢ଼ିବ ଏବଂ ଦର୍ଶନ ଚାଲିବ। ଆଉ ଯେଉଁ ସମୟ ତକ ଥିବ ମନ୍ଦିର ଭିତରକୁ ଲୋକ ପ୍ରବେଶ କରିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି। ତେଣୁକରି କାଲି 1, 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ।
ମାନେ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପୁରାପୁରି ବନ୍ଦ ରହିବ। ଆଜି ଯେତେବେଳେ କୋଠ ସୁଆଁସିଆ ମାନେ ଚାରମାଳ ବାନ୍ଧିବେ ସେତେବେଳେ ବି ବନ୍ଦ ରହିବ?
ନା, ସେତେବେଳେ ବି ପୁରା ବନ୍ଦ ରହିବ, କାହିଁକିନା ସେତେବେଳେ ତ ମହାପ୍ରଭୁଙ୍କର ପୌଢ଼ ହେଇଯାଇଥିବେ, ଠିଆ ପୌଢ଼ ହେଇଥିବେ, ତେଣୁକରି ଶ୍ରୀମୁଖ ଖଣ୍ଡିଆ ପଡ଼ିଯାଇଥିବ, ସେଠି ବି ଦର୍ଶନ ବନ୍ଦ। ସେ ରାତ୍ର 11ଟା ଘଣ୍ଟା ଭିତରେ ବନ୍ଦ ହେଇଯାଇଥିବ ସେ ଦର୍ଶନ।
ଆପଣ ଆଜି ମଧ୍ୟ ଯିବେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକକୁ, ସେଠି କ'ଣ ସବୁ ଆଲୋଚନା କରାଯିବ? ଆମେ ଦେଖେଇଥିଲୁ କିଭଳି ଭାବେ ନାଳରେ ପଡ଼ିଗଲେ ବୟୋବୃଦ୍ଧା ମହିଳା ଏବଂ ପ୍ରସ୍ତୁତି ମାନେ ଲାଗୁନି ଯେମିତି ଗୋଟେ ବଡ଼ ଆକାରରେ ପ୍ରସ୍ତୁତି କରାଯାଇଛି। ରାସ୍ତାଘାଟ କୁହନ୍ତୁ ଏବଂ ପରିମଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ, ଏସବୁ ଆଜି ଆଲୋଚନା ହେବ। 4 ଜଣ ମନ୍ତ୍ରୀ ଆସିବେ, ରାଜ୍ୟ ସରକାର ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ସେଦିନ ପ୍ରଥମ ବୈଠକରେ ଯାହା ସବୁ ଅଭିଯୋଗ ସମସ୍ତଙ୍କର ଥିଲା ସେ ସମସ୍ତ ସେମାନେ ସେତେବେଳେ ଜାଣିଛନ୍ତି। ଏବଂ ଆଜି ଯେଉଁ ବୈଠକ ହେଉଛି ଦ୍ୱିତୀୟ ସମନ୍ୱୟ ବୈଠକ, ତା ଦେହରେ ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରିବେ। ତେଣୁକରି 4 ଜଣ ମନ୍ତ୍ରୀ ବି ଆସୁଛନ୍ତି। ତେଣୁକରି କ'ଣ ସେ କାର୍ଯ୍ୟ ଅଗ୍ରସର କରିଛନ୍ତି, ପରିମଳରେ କ'ଣ ହେଇଛି, ରାସ୍ତାଘାଟର ଉନ୍ନତି କ'ଣ ହେଇଛି, ଆଲୋକୀକରଣରେ କ'ଣ ହେଇଛି, ମହାପ୍ରଭୁଙ୍କ ରଥ କେତେ ଦୂର ଆଗେଇଛି ଏବଂ ନୀତିକାନ୍ତି କେଉଁଭଳି ଭାବରେ ପରିଚାଳନା ହେଉଛି, ସେବାୟତଙ୍କ ସାଙ୍ଗରେ କେଉଁଭଳି ଭାବରେ ସମନ୍ୱୟ ରଖା କରାଯାଇଛି, ଏ ସମସ୍ତ ବିଷୟରେ ସେମାନେ ଆଜି ଉତ୍ତର ରଖିବେ। ଆମେ ଆଶା କରୁଛୁ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା, ମହାପ୍ରଭୁଙ୍କ ଯାତ୍ରାକୁ କେମିତି ସୁନ୍ଦର ସରସ ଭାବରେ ହେବ, ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରସାଦ ପାଇବେ ଏବଂ ପୁରୀରେ ସେମାନଙ୍କର କୌଣସି ଅସୁବିଧା ଗମନାଗମନରୁ ଆରମ୍ଭ କରିକିରି କୌଣସି ଅସୁବିଧା ଯେମିତି ନ ହୁଏ। ଆଉ ଯେଉଁ ବର୍ଷା ଦିନ ତାଙ୍କ ପାଇଁ ରହିବା ପାଇଁ ଲୋକ, କାହିଁକିନା ଏଠି ହୋଟେଲର ଯେଉଁ ମାନେ ବ୍ୟାପକ ଦର ଚଢ଼ା ହେଇଛି, ତେଣୁକରି ଭକ୍ତମାନେ କେମିତି ରହିବେ ସେଥିପାଇଁ ବହୁ ଜାଗାରେ ଆଶ୍ରୟସ୍ଥଳୀର ଆବଶ୍ୟକତା ରହୁଛି। ତେଣୁ ସେ ସମସ୍ତ ବିଷୟ ଆଜି ଆଲୋଚନା ହେବ।